ସୁପ୍ରିମକୋର୍ଟଙ୍କୁ କ୍ଷମା ମାଗିବେ ନାହିଁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ଅଦାଲତ ଅବମାନନା ନେଇ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପ୍ରଶାନ୍ତ ଭୂଷଣ। ତାଙ୍କ ମନ୍ତବ୍ୟକୁ ପ୍ରତ୍ୟାହାର କରିବାକୁ 3 ଦିନ ସମୟ ଦେଇଥିଲେ ସୁପ୍ରିମକୋର୍ଟ, ଆଉ ଆଜି ତାର ଅବଧି ସରୁଛି। ପ୍ରଶାନ୍ତ ଭୂଷଣ ଆଜି ସୁପ୍ରିମକୋର୍ଟରେ ଅତିରିକ୍ତ ଜବାବ ଦାଖଲ କରିଥିଲେ। କହିଛନ୍ତି, ନିଜ ମନ୍ତବ୍ୟରୁ କଦାପି ଓହରିବେ ନାହିଁ କିମ୍ବା କ୍ଷମା ମାଗିବେ ନାହିଁ। ବୟାନରୁ ଓହରିଗଲେ କିମ୍ବା କ୍ଷମା ପ୍ରାର୍ଥନା କଲେ ଏହା ତାଙ୍କ ଅନ୍ତର୍ଚେତନା ପ୍ରତି ଅବମାନନା ହେବ। ମୌଳିକ ଅଧିକାର ସୁରକ୍ଷା ନେଇ କୋର୍ଟଙ୍କ ଉପରେ ଭରସା ରହିଛି ବୋଲି ପ୍ରଶାନ୍ତ ଭୂଷଣ କହିଛନ୍ତି। ଏହି ମାମଲାରେ ସୁପ୍ରିମକୋର୍ଟ ପୂର୍ବ ଶୁଣାଣି ବେଳେ ପ୍ରଶାନ୍ତ ଭୂଷଣଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ କହିଥିଲେ। ଏଥିସହ ତାଙ୍କ ମନ୍ତବ୍ୟ ଉପରେ ପୁନର୍ବିଚାର ପାଇଁ 3 ଦିନ ସମୟ ବି ଦେଇଥିଲେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କୁ ନେଇ ଦୁଇଟି ଟ୍ୱିଟ୍ରେ ପ୍ରଶାନ୍ତ ଭୂଷଣ ଟିପ୍ପଣୀ ଦେଇଥିଲେ। ଏହାକୁ ନେଇ ଅଦାଲତ ଅବମାନନା ମାମଲାରେ ଗତ 14 ତାରିଖରେ ସୁପ୍ରିମକୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ।